ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସମୀକ୍ଷା କରିବା ଦୁଇଟି ରାଜ୍ୟରେ ସିଷ୍ଟମ ଉପରେ। ଏ ଦୁଇ ରାଜ୍ୟରେ ଦୀର୍ଘ ଦିନ ଧରିକି ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଥିଲା ଏବଂ ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରିକି ମମତା ବାନାର୍ଜୀଙ୍କ ସରକାର ଥିଲା ଏବଂ ଏ ଦୁଇ ବ୍ୟକ୍ତି ସାରା ଭାରତବର୍ଷରେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲେ। ତାଙ୍କ ଦୀର୍ଘକାଳୀନ ଶାସନ କ୍ଷମତା ଅକ୍ତିଆର କରି ରଖିବା ଏବଂ ସେମାନଙ୍କର ଯେଉଁ ସିଷ୍ଟମ, ଏହାକୁ ନେଇକରି ସବୁବେଳେ ଆଲୋଚନା ହେଉଥିଲା, ଶାସନ ସିଷ୍ଟମ। ପରବର୍ତ୍ତୀ ଅବସ୍ଥାରେ ଏ ଦୁଇଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି। ଓଡ଼ିଶାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 2 ବର୍ଷ ପାଖାପାଖି ହେଲାଣି ଏଠି ଭାରତୀୟ ଜନତା ପାର୍ଟିକି ଶାସନ କରିବାରେ। ସେପଟରେ 9 ତାରିଖ ଦିନ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ତ ଏଠି ଆମେ ତୁଳନା କରିବା, ଏ ଯେଉଁ ସିଷ୍ଟମ ଥିଲା, ନବୀନ ବାବୁଙ୍କର 24 ବର୍ଷର ସିଷ୍ଟମ, ମମତା ବାନାର୍ଜୀଙ୍କର 15 ବର୍ଷର ସିଷ୍ଟମ, ପ୍ରଶାସନିକ ସିଷ୍ଟମ, ଶାସନର ସିଷ୍ଟମ, ଏ କେତେ ଦୂର ବଦଳିଛି କିମ୍ବା ବଦଳିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଠି ଯେମିତି ମେରିରାୟ ଶାସନ ଚାଲିଥିଲା କିଛିକାଂଶରେ ଓଡ଼ିଶାରେ, କିଛିକାଂଶରେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗରେ, ସେଠି ଅଭିଷେକ ବାନାର୍ଜୀଙ୍କର ଶାସନ ଚାଲିଥିଲା, ଗୁଣ୍ଡାମି ଚାଲିଥିଲା, ଭଣ୍ଡାମି ଚାଲିଥିଲା। ଏଠି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଚାଲିଥିଲା ଏବଂ ନବୀନ ବାବୁ ମଧ୍ୟ କୌଣସି କୌଶଳରେ କମ୍ ନଥିଲେ। ତ ଏ ଯେଉଁ ସିଷ୍ଟମରେ ପ୍ରଶାସନ ପଡ଼ିଥିଲା, ଏ ସିଷ୍ଟମକୁ ଏପର୍ଯ୍ୟନ୍ତ ମୋହନ ଚରଣ ମାଝୀ ପୁନରୁଦ୍ଧାର କଲେଣି କି, ପରିବର୍ତ୍ତନ କଲେଣି କି ଏବଂ କରିବାକୁ ସକ୍ଷମ ହେବେ କି? ସେପଟରେ ଶୁଭେନ୍ଦୁ ଅଧିକାରୀ ମାତ୍ର 8-9 ଦିନରେ କେଉଁଭଳି ଭାବରେ ଭାରି ପଡ଼ିଲେଣି ପ୍ରଶାସନିକ ସିଷ୍ଟମରେ ଏବଂ କେମିତି ସେଠି ଗୋଟେ ପରିବର୍ତ୍ତନର ବାର୍ତ୍ତା ଆସୁଛି, ବାସ୍ନା ଆସୁଛି, ଏ ବିଷୟରେ ସମ୍ୟକ ଧାରଣା ଦେବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଆମେ ଶୁଭେନ୍ଦୁ ଅଧିକାରୀଙ୍କ ବିଷୟରେ କହିବା। ଆମେ ଶୁଭେନ୍ଦୁ ଅଧିକାରୀଙ୍କର ଗୋଟେ ବାଇଟ୍ ଶୁଣନ୍ତୁ।
एक इंसिडेंट आसनसोल में कल हुआ था। अब तक 15 अरेस्ट हुआ है। जो लोग फाड़ी को तोड़फोड़ किया है, हमारी कानून है प्रदेश में, एक कानून लागू होगा। तोड़फोड़ करने वाला का खिलाफ तो पुलिस कस्टडी, रिमांड, इंटरोगेशन वो तो होगा ही होगा। साथ साथ जो डैमेज हुआ गवर्नमेंट प्रॉपर्टी, उनका पर्सनल एक्सचेकर से वो भी वसूल करने का डायरेक्शन हो हम लोग दे दिया। कोई सरकारी प्रॉपर्टी पर हाथ मत उठाओ। पुलिस इंजर्ड होगा तो छोड़ने वाला हम लोग नहीं है। पुलिस को हम लोग सब जो जो ऑर्डर हम लोग एक हफ्ता में दिया है regarding slaughter shop, regarding sound pollution, regarding illegal sand coal mine, regarding illegal toll plaza, जो जो दिया है हम सब बताया। हम लोग हड़बड़ी का कोई बात नहीं है। 2 हफ्ता, 3 हफ्ता, एक महीना ले लीजिए।
ସେ କ'ଣ କହୁଛନ୍ତି ନା, ଆସାନସୋଲରେ ଗୋଟେ ଘଟଣା ଘଟିଥିଲା। କ'ଣ ସେଇଟା? ଯେତେବେଳେ ସେଠି ଶୁକ୍ରବାର ଦିନ ଦିଆଗଲା ନାହିଁ ରାସ୍ତାରେ ନମାଜ ପଢ଼ିବା ପାଇଁ, ସେତେବେଳେ ମୁସଲମାନ ସମ୍ପ୍ରଦାୟର ଲୋକ ଉତ୍ତ୍ୟକ୍ତ ହେଲେ। ସରକାରୀ ଯେଉଁ ଥିଲା, ବିଲ୍ଡିଂ ଥିଲା, ଆସବାବପତ୍ର ଥିଲା, ସବୁ ଭାଙ୍ଗିଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ସରକାରୀ ଗାଡ଼ି ଭାଙ୍ଗିଲେ ଏବଂ ଏହାକୁ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ନେଲା ଏବଂ 15 ଜଣଙ୍କୁ ଗିରଫ କଲା। ଆହୁରି ଗିରଫ କରିବ, ଆମ ପାଖରେ ରିପୋର୍ଟ ଅଛି। ଗତକାଲି ରାତି ସୁଦ୍ଧା 15 ଗିରଫ ହେଇଛନ୍ତି। ଏବଂ ଆଉ କ'ଣ ହେଇଛି ନା, ସବୁ ଯେଉଁମାନେ ଡ୍ୟାମେଜ୍ କରିଛନ୍ତି ତା ଫୁଟେଜ୍ ସବୁ ପୋଲିସ ଖୋଜୁଛି ଏବଂ ତାକୁ ମଧ୍ୟ ଖୋଜୁଛି। ତ ଏଠି ଶୁଭେନ୍ଦୁ ଅଧିକାରୀ କ'ଣ କହିଲେ ଶୁଣିଲେ ତ? ସେ ସିଧା କହୁଛନ୍ତି 15 ଗିରଫ ହେଇଛନ୍ତି ଏବଂ ଭାରତ ବିଏନ୍ଏସ୍ ଅନୁସାରେ ତ ଆକ୍ସନ୍ ହେବ, କିନ୍ତୁ ଏଠି ଡ୍ୟାମେଜକୁ ରିକଭରି କରାଯିବ। ଯେଉଁ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି, ପୋଲିସ ଗାଡ଼ିକି ସବୁ ନଷ୍ଟ କରିଛନ୍ତି, ଏ ସମ୍ପୂର୍ଣ୍ଣ ଡ୍ୟାମେଜ୍ କରିଥିବା ଲୋକଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କଠୁ ତାଙ୍କ ଜମିବାଡ଼ି ବିକ୍ରି ହେବ, ତାଙ୍କଠୁ ଏଟାକୁ ଆଦାୟ କରାଯିବ। ଏଇଟା ଉତ୍ତରପ୍ରଦେଶର ନରେନ୍ଦ୍ର ମୋଦି କରୁଥିଲେ ପୁରା। ଆଉ ଏଇସବୁ କଥା କେତେବେଳେ ଜଣାପଡ଼ିଲା ଜାଣିଛନ୍ତି? ଯେତେବେଳେ 9 ତାରିଖ ଦିନ ଶପଥ ନେଉଥିଲେ ଶୁଭେନ୍ଦୁ ଅଧିକାରୀ, ସେ ଯେଉଁଭଳି ଭାବରେ ଗେରୁଆ ବସ୍ତ୍ର ପରିଧାନ କରୁଥିଲେ ଏବଂ ଯୋଗୀଜୀ ତାଙ୍କୁ ଗେରୁଆ ଗାମୁଛା ଗୋଟେ ଦେଉଥିଲେ, ତାଙ୍କୁ ସେ କ'ଣ ଭୂମିଷ୍ଠ ପ୍ରମାଣ କରୁଥିଲେ, ପ୍ରଣାମ କରୁଥିଲେ, ଠିକ୍ ସେତେବେଳେ ଜଣାପଡ଼ିଥିଲା ଏଠି ଯୋଗୀରାଜ ଚାଲିବ ଏବଂ ଯୋଗୀଙ୍କ ବୁଲଡୋଜର ଚାଲିବ। ଏବଂ ଆଉ କ'ଣ କହିଛନ୍ତି ସେ ନା, ପୋଲିସକୁ ଇଞ୍ଜୋର୍ଡ ଯିଏ କରିବାକୁ ବରଦାସ୍ତ କରାଯିବନି। ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆହେଇଛି ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁ 15 ବର୍ଷ ଧରିକି ଯେଉଁ ସିଷ୍ଟମରେ ପଡ଼ିନାହାନ୍ତି, ଲାଇନରେ ପଡ଼ିନାହାନ୍ତି, ତାଙ୍କୁ ଲାଇନରେ ଆଣ, ବୁଝାଅ, ଆଇନ ପଢ଼ାଅ, ଆବଶ୍ୟକ ପଡ଼ିଲେ ତାକୁ ଜଳଖିଆ, ଚା, ମିଠା ମଧ୍ୟ ଦିଅ। ଏ ଜଳଖିଆ ଚା ଦୋକାନରୁ ଆସିବନି, ହାତରେ ଯିବ, ବାଡ଼ାଯିବ। ଏବଂ ଆଉ କ'ଣ କହିଛନ୍ତି ନା ପୋଲିସର ମ୍ୟାନ୍ ପାୱାର ନାହିଁ, ପୋଲିସ ଶୀଘ୍ର ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ଷ୍ଟ୍ରେନ୍ଥ ତାଙ୍କୁ ଦିଆଯିବ। କି ସୁନ୍ଦର କଥା କହୁଛନ୍ତି। ଆପଣଙ୍କ ଅଞ୍ଚଳ ଥାନା ଅଛି? ଆପଣଙ୍କ ଥାନାରେ ଫୁଲ୍ ଷ୍ଟ୍ରେନ୍ଥ କେତେ? ମୁଁ ଯେଉଁଠି ଅଛି ସେ ଥାନାର ଷ୍ଟ୍ରେନ୍ଥ ହେଉଛି 26, ଅଛନ୍ତି 6। ଆଉ ପୋଲିସ କ'ଣ କରିବ କୁହନ୍ତୁ? କମ୍ପ୍ରମାଇଜ୍ କରିବ। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗର ଗୋଟେ ତୁଳନା ଆମେ ଆପଣଙ୍କୁ ଦେଲୁ, ଦାଡ଼ିରେ କହିଲୁ ଓଡ଼ିଶା ସରକାର ବିଷୟରେ। ତାପରେ ଆପଣ ଗୋଟେ ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ବୁଲଡୋଜର ଆସୁଛି ଟ୍ରେନରେ, ତା ସାଇଡ଼ରେ ସବୁ ଲୋକ ରହିଛନ୍ତି। ସେମାନେ କ'ଣ କହୁଛନ୍ତି ନା ଏଇଠି ଏଇ ଯେଉଁ ବୁଲଡୋଜର ଆସିଗଲା, ଉତ୍ତରପ୍ରଦେଶରୁ ଆସି ଯୋଗୀରାଜ ଯୋଗୀଜୀ ପଠେଇଛନ୍ତି, ଏଥର ପଶ୍ଚିମବଙ୍ଗ ପୁରା ସାବାଡ଼ ହେଇଯିବ। କି ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଷ୍ଟେପ୍ ନେଉଛନ୍ତି, ଲୋକମାନଙ୍କ ଭିତରେ ତାଙ୍କ ପ୍ରତି କେମିତି ସମର୍ଥନ ଆସୁଛି। ତାଙ୍କର ସମର୍ଥକମାନେ, ବିଶେଷ କରିକି ହିନ୍ଦୁମାନେ କୋଉଭଳି ଭାବେ ଉତ୍ଫୁଲ୍ଲିତ ହେଉଛନ୍ତି, ସମର୍ଥନ ବୃଦ୍ଧି ହେଉଛି। ଭାବୁଛନ୍ତି ଶୁଭେନ୍ଦୁ ଅଧିକାରୀ ଏତେ ଶୀଘ୍ର ହଟିଯିବେ, ଯେମିତି ବଦନାମ ହେଇଯିବେ। ତୃଣମୂଳ ସ୍ତର ପର୍ଯ୍ୟନ୍ତ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି, କାରଣ ସେ କାମ କରୁଛନ୍ତି। ଦିଲ୍ଲୀପ ଘୋଷ ତ ପଦେ ଆଗକୁ ଯାଇ କହିଛନ୍ତି, କେବଳ ଆମର ଏଠି ବାଂଲାଦେଶ ପଶ୍ଚିମବଙ୍ଗରେ ଏଇଟା ହେବନି, ସାରା ଦେଶରେ ବର୍ତ୍ତମାନ ବୁଲଡୋଜର ଚାଲିବ। ଏ ବୁଲଡୋଜର କିଛି ବିରୋଧ କରୁଛନ୍ତି, ବିରୋଧ କରିବା ଆବଶ୍ୟକ ନାହିଁ। ଆମେ ଆପଣଙ୍କୁ ଗୋଟେ ଦୋଷ ଦେଖାଉଛୁ, ଦେଖନ୍ତୁ ବୁଲଡୋଜର ଚାଲିଛି। କୋଲକାତାରେ ବହୁତ ଚଉଡ଼ା ଚଉଡ଼ା ରାସ୍ତା ଅଛି, ବହୁତ ଚଉଡ଼ା ଚଉଡ଼ା, ଯେମିତି ଦିଲ୍ଲୀ, ହାଇଦ୍ରାବାଦ, ଭୁବନେଶ୍ୱରଠୁ ଅଧିକା ଚଉଡ଼ା ରାସ୍ତା ଅଛି। ସେଠି କ'ଣ ହୁଏ ଜାଣିଛନ୍ତି? ଯେଉଁ ଫୁଟପାଥ ଅଛି, ଭାରତବର୍ଷ ସବୁଆଡ଼େ ଫୁଟପାଥରେ ଲୋକ ଚାଲନ୍ତି, କିନ୍ତୁ କଲିକତାରେ ଫୁଟପାଥରେ କେବିନ୍ ବସାଇ ଲୋକମାନେ ରହନ୍ତି, ଛୋଟ ଛୋଟ ଝୁମ୍ପୁଡ଼ି ମାରନ୍ତି। ଆପଣ ଦୃଶ୍ୟ ଦେଖନ୍ତୁ, ଯେଉଁ ବୁଲଡୋଜର ଚାଲିଛି, ଯେଉଁ ପ୍ରତିବାଦ ଚାଲିଛି, କିଏ ପଳେଇ ଯାଉଛି, କିଏ ନବଳା କରୁଛି, ସେମାନେ ଭାରତୀୟ ଭଳି ଦେଖାଯାଉଛନ୍ତି। ଏସବୁ ବାଂଲାଦେଶୀ, ସବୁ ବାଂଲାଦେଶୀ। ସେ କୋର୍ଟକୁ ଯିବେ, ଯଦି କେଉଁଠି ବେଆଇନ ହେଉଛି କୋର୍ଟକୁ ଯିବେ, ଯଦି ଅସାମ୍ବିଧାନିକ ଭାବରେ ବୁଲଡୋଜର ଚାଲିଥିବ କୋର୍ଟ ତ ମନା କରିବ ନା। ତେଣୁ ଏ ଯେଉଁ ଲୋକଙ୍କର ଭରସା ଆସୁଛି ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତି, ଏଠି ତ ଶୁଭେନ୍ଦୁ ଅଧିକାରୀ ହଉ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକି ଶାସନ କରିବା ଭଳିଆ ଲାଗୁଛି। ଏ ଯେଉଁ ବୁଲଡୋଜର କେଉଁଠି ଚାଲିବ ନା ଯେଉଁମାନେ ଡେମୋଗ୍ରାଫି ବଦଳାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନେ ଅବୈଧ ଜମି ଦଖଲ କରିକି ଘର ଦ୍ୱାର କରିକି ରହିଛନ୍ତି, କୋଠା ବାଡ଼େଇଛନ୍ତି ଏବଂ ଯେଉଁମାନେ ଆଇନ ସମ୍ମତ ଭାବରେ ରହିନାହାନ୍ତି, ସେମାନଙ୍କ ଉପରେ ବୁଲଡୋଜର ଚାଲୁଛି, ଯାହା ପାଇଁ କୋର୍ଟକୁ ଏମାନେ ଯାଇପାରୁନାହାନ୍ତି। କୋର୍ଟ ଗଲେ ଗୋଟେ ଜାଗାରେ ବୁଲଡୋଜର ବନ୍ଦ କରିଦେଲା ହାଇକୋର୍ଟ, କୋଲକାତା ହାଇକୋର୍ଟ କହିଲା କ'ଣ ନା ନାଇଁ, ବୁଲଡୋଜର ଚଲାଇବା ପାଇଁ ତାକୁ ସମୟ ଦିଅ, ତାଙ୍କ ଜିନିଷପତ୍ର ସେ କାଢ଼ି ନିଅନ୍ତୁ, କିନ୍ତୁ ଅବୈଧ ଘୁଷପେଟିକୁ ବାହାର କରିବା ପାଇଁ ପ୍ରକ୍ରିୟା ଚାଲୁ ରଖ। ତା ଅର୍ଥ ହାଇକୋର୍ଟର ସମ୍ମତି ମିଳିଛି। ତାପରେ ଆମେ ଆପଣଙ୍କୁ ଦକ୍ଷିଣ 24 ପ୍ରଗଣା କଥା କହିବୁ, ଯେଉଁଠି ଜାହାଙ୍ଗୀର ଖାଁ ମାତିଥିଲେ ଏବଂ ପାଲଟା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ହିନ୍ଦୁମାନେ ଆସିକି କହିଲେ, ବଡ଼ ଭିଡ଼ ଜମେଇଲେ ଏବଂ କହିଲେ ଯେ ଆମକୁ ଭୋଟ ଦେବାକୁ ଦିଆଗଲା ନାହିଁ, ଆମକୁ ରାସ୍ତାରୁ ଫେରି ଦିଆଗଲା, ଆମକୁ ରେପ୍ କରିବାର ଧମକ ଦିଆଗଲା। ଏହାକୁ ନିର୍ବାଚନ କମିଶନ ଶୁଣିଥିଲେ ଏବଂ ଶୁଣିଲା ପରେ ତାକୁ ପୁନଃ ଭୋଟ ସେଠି ହେବ ବୋଲି ଡିକ୍ଲେୟାର କରିଦେଲେ। 21 ତାରିଖ ଦିନ ଭୋଟ ହେବ। ଏବଂ ଗଲା ଶନିବାର ଦିନ ସେଠିକି ଯାଇଥିଲେ ଶୁଭେନ୍ଦୁ ଅଧିକାରୀ ପ୍ରଥମ ରାଲିରେ। ସେ ଯାଇ ବିରାଟ ରାଲି, ମାନେ ଆଖି ପୁରିଯିବ, ପୁରା ପାଲଟାରୁ ସବୁ ପଳେଇ ଆସିଥିଲେ, ସବୁ ଉଠିକି ପଳେଇ ଆସିଥିଲେ ଶୁଣିବେ ଶୁଭେନ୍ଦୁ ଅଧିକାରୀ, ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ସେଠି କ'ଣ କହିଲେ ଜାଣିଛନ୍ତି? ସେଠି ସେ କହିଲେ ଯେ ବର୍ତ୍ତମାନ ହିନ୍ଦୁ ମାନଙ୍କର ଯେଉଁ ଜୟ ଶ୍ରୀରାମ ନାରାକୁ ବନ୍ଦ କରିଥିଲା ଏଠି ଜାହାଙ୍ଗୀର ଖାଁ, ଏବଂ ଏଠି ବାଦ୍ୟ ଯେଉଁ ଭଜନ କୀର୍ତ୍ତନ ବନ୍ଦ କରିଥିଲା ଜାହାଙ୍ଗୀର ଖାଁଙ୍କର ସମର୍ଥକମାନେ ଏବଂ ତାଙ୍କ ଆକା ଅଭିଷେକ ବାନାର୍ଜୀ, ଏ ସମସ୍ତଙ୍କର ବିଚାର ହେବ, ଏଙ୍କୁ ମୋ ହିସାବକୁ ନେବି ଏବଂ ସେମାନଙ୍କର ଯେତେ ଅବୈଧ ସମ୍ପତ୍ତି ଅଛି, ଅଭିଷେକ ବାନାର୍ଜୀଙ୍କର, ତାଙ୍କ ସ୍ତ୍ରୀଙ୍କର, ଜାହାଙ୍ଗୀର ଖାଁର, ଏ ସମସ୍ତ ଫାଇଲ୍ ମୋ ପାଖକୁ ପଳେଇ ଆସିଛି। 24ଟି ଫାଇଲ୍ ମୋ ପାଖକୁ ଆସିଲାଣି। ବହୁତ ଶୀଘ୍ର ଏମାନଙ୍କର ବିଚାର ହେବ, ବନ୍ଧା ଯିବେ, ହିନ୍ଦୁମାନେ ସୁରକ୍ଷିତ ହେଇକି, ହିନ୍ଦୁ ନାଁ ଲେଖୁଛନ୍ତି, ହିନ୍ଦୁମାନେ ସୁରକ୍ଷିତ ହେଇକି ରହିବେ। ଏବଂ ଏ ଯେଉଁ 24 ସମ୍ପତ୍ତିର ଚିଠା ସୂଚୀ ମୋ ପାଖରେ ମିଳିଛି ଏବଂ ଏଇ ଯେଉଁ ହିନ୍ଦୁମାନଙ୍କୁ ଦୀର୍ଘ ଦିନ ଧରିକି ନିର୍ଯାତନା ଦେଇଛନ୍ତି, ହିନ୍ଦୁ ନାରୀମାନଙ୍କୁ ଯେଉଁଭଳିଆ ଦର୍ଶନ କରିଛନ୍ତି, ସନ୍ଦେଶଖାଲିର ଯେଉଁଭଳି ଘଟଣା ଘଟିଛି, ଆରଜିକର ଭଳି ଘଟଣା ଯେଉଁଠି ଘଟିଛି, ତାକୁ ମୁଁ ଭୁଲି ନାହିଁ ଏବଂ ଜାହାଙ୍ଗୀର ଖାଁଙ୍କ ବିଚାର କରିବା ଦାୟିତ୍ୱ ମୋର। କିନ୍ତୁ ଆଶା କରିବି ଏଠି ଲକ୍ଷେରୁ ଅଧିକା ଭୋଟରେ ଜିତନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏ ଯେଉଁ ଉତ୍ସାହ ଭରୁଛନ୍ତି, କାର୍ଯ୍ୟରେ ବି ଦେଖାଉଛନ୍ତି, ସ୍ୱାଭାବିକ ଭାବରେ ପ୍ରଶଂସାର ପାତ୍ର ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଜନନାୟକ ଭଳିଆ କଥାବାର୍ତ୍ତା କରୁଛନ୍ତି।
ହିନ୍ଦୁଙ୍କର ମୌରମଣି ଭଳିଆ କଥା ହେଉଛନ୍ତି। ଆମେ ତ ଭାବୁଛୁ ଯଦି ଶୁଭେନ୍ଦୁ ଅଧିକାରୀ ଏଇଭଳି କାମ କରିକି ଚାଲନ୍ତି, ତାହେଲେ ଏ ଯୋଗୀଙ୍କୁ ଟପିଯିବେ। ଆମେ ଏଠି ଓଡ଼ିଶା କଥା କହିବା। ଓଡ଼ିଶାର ସିଷ୍ଟମ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି କି? ଗୋଟେ ରାଜ୍ୟରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ସର୍ବୋଚ୍ଚ କ୍ଷମତାଧାରୀ। ସାଧାରଣତଃ କୋର୍ଟ କଚେରୀ ଯେଉଁଠି ହୁଏ, ଚିଫ୍ ସେକ୍ରେଟାରୀକୁ ରିଲାକ୍ସ କରାଯାଏ, କାରଣ ବହୁତ ଦାୟିତ୍ୱ, ରାଜ୍ୟର ଦାୟିତ୍ୱ ଅଛନ୍ତି। ଆପଣମାନେ ଜାଣିଛନ୍ତି କି ଏନ୍ଜିଟି ଏ ଚିଫ୍ ସେକ୍ରେଟାରୀ ଉପରେ 10,000 ଟଙ୍କା ଫାଇନ୍ କରିଛନ୍ତି? ପୁଣି କେତେବେଳେ? ମୋହନ ଚରଣ ମାଝୀଙ୍କ ସରକାର ବେଳେ, ଯିଏକି ସ୍ୱଚ୍ଛ ଶାସନ ଦେବାର ସ୍ୱପ୍ନ ଦେଖାଇଥିଲେ, ଯିଏକି ନିର୍ମଳ ଶାସନ ଦେଖାଇବାର ସ୍ୱପ୍ନ ଦେଖିଥିଲେ, ଯିଏ ଓଡ଼ିଶାକୁ ବିକଶିତ କରିବାର ସ୍ୱପ୍ନ ଦେଖାଉଛନ୍ତି ଏବଂ ନିର୍ମଳ ଶାସନ କରିବାର ସ୍ୱପ୍ନ ଦେଖାଉଛନ୍ତି, ତାଙ୍କର ଚିଫ୍ ସେକ୍ରେଟାରୀ ଉପରେ 10,000 ଟଙ୍କା ଜୋରିମାନା ଏନ୍ଜିଟି କରିଛି। କେତେ ଲଜ୍ଜାଜନକ ଘଟଣା! ସରକାର କାହିଁକି ଦେଉଛି? ଚିଫ୍ ସେକ୍ରେଟାରୀ ମାନେ ସରକାରକୁ କରାଯାଉଛି ଜୋରିମାନା, ଏନ୍ଜିଟି କୋର୍ଟ କରୁଛି। ଖାଲି ସେ ନୁହେଁ, ତହସିଲଦାରକୁ ମଧ୍ୟ କରାଯାଇଛି 10,000 ଟଙ୍କା। ଏବଂ ଯେ ଡିଡିଏମ୍, ଲଘୁଜାତ ଦ୍ରବ୍ୟର ଯେ ଅଞ୍ଚଳ ମୁଖ୍ୟ, ଜିଲ୍ଲାର ମୁଖ୍ୟ, ତାଙ୍କୁ ମଧ୍ୟ 10,000 କରାଯାଇଛି। ଏବଂ ଏଇଟା 2 ଦିନ ତଳେ ହେଇଛି। ତା କାରଣ ଏନ୍ଜିଟି ମାଗିଥିବା ଡାଟା ଏମାନେ ଦେଲେ ନାହିଁ। କ'ଣ ସେ ଘଟଣା ଆପଣ ବିବରଣୀ ଆପଣ ଟିକେ ଶୁଣଉଛୁ। ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ତର୍ପଣ ତହସିଲ ମାଣ୍ଟ ପାହାଡ଼। ଏଠି ଖଣି ମାଫିଆ ପୁରା ପ୍ରଶାସନକୁ ଚଳେଇଛି ଏବଂ ପ୍ରଶାସନ ସିଷ୍ଟମ ନାହିଁ ଆଉ। ଏଠି ଖଣି ମାଫିଆଙ୍କ ସିଷ୍ଟମ ପଶିଛି ତା ଭିତରେ। ଏବଂ ଏ ଖଣି ମାଫିଆ ଏକୁଟିଆ ନାହାନ୍ତି, ଏ ଭିତରେ ପୁରା ପ୍ରଶାସନିକ ଅଧିକାରୀ ଏବଂ ଶାସକ ଦଳର ନେତା, ବିରୋଧୀ ଦଳର ନେତାମାନେ ଅଛନ୍ତି। ଆମେ ଏଥିପାଇଁ କହୁଛୁ, ଯେତେବେଳେ ଚିଫ୍ ସେକ୍ରେଟାରୀ ଉପରେ, ସିଷ୍ଟମ ଉପରେ ଜରିମାନା ହେଇଛି, ସେତେବେଳେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ନୀରବ। ଟାର୍ଗେଟ ତ ଭାରତୀୟ ଜନତା ପାର୍ଟି ଏବେ କ୍ଷମତାରେ ଅଛି, କିନ୍ତୁ କଂଗ୍ରେସ, ବିଜୁ ଜନତା ଦଳ ମଧ୍ୟ ନୀରବ ଅଛନ୍ତି। କୌଣସି ନେତା ପଦାକୁ ଆସୁଛନ୍ତି, ପ୍ରେସ୍ ମିଟ୍ ବି କରିପାରୁନାହାନ୍ତି। ଛୋଟ ଛୋଟ କଥା ନବୀନ ବାବୁ ପଟ୍ଟନାୟକ ବାହାରୁଛନ୍ତି। ଏଠି ଚିଫ୍ ସେକ୍ରେଟାରୀକୁ 10,000 ଟଙ୍କା ଜରିମାନା ହେଇଛି। ନବୀନ କାହାନ୍ତି, ବବି ଦାସ କାହାନ୍ତି, ପାଣ୍ଡିଆନଙ୍କର ଯେଉଁ ପୋଷା ଅଛନ୍ତି କିଛି ଭୋଗ ଡାକନ୍ତି, ସେମାନେ ବି କେଉଁଠି ନାହାନ୍ତି। ମହାନ୍ତି କାହାନ୍ତି, କେହି ନାହାନ୍ତି। ଘଟଣା ଶୁଣନ୍ତୁ। ମାଣ୍ଟ ପାହାଡ଼ର ନାଲିଗୁଡ଼ି ଏବଂ ଲାଟରାଇଟ୍ ପଥର ମିଳେ ଏବଂ ଏଠି ପାରମିସନ୍ ଅଛି 6 ଫୁଟ ଗହୀର କରିପାରିବେ, 6 ମିଟର, କିନ୍ତୁ ପାତାଳ ଧରିଗଲାଣି। ଏମିତି ପାତାଳ ଧରିଗଲାଣି, ତା ଲିମିଟେସନ୍ କ୍ରସ୍ କରିକି ଦିନ ରାତି 24 ଘଣ୍ଟା ଯେତେବେଳେ ବୁହାଯାଉଛି ଯେଉଁ ଲାଟରାଇଟ୍ ଏବଂ ନାଲିଗୁଡ଼ି। ତ ସେଠି ତହସିଲଦାର କ'ଣ କରୁଛନ୍ତି? ତହସିଲଦାର ପ୍ରତ୍ୟେକ 3 ମାସ ଭିତରେ ସରକାରଙ୍କୁ ରିପୋର୍ଟ ଦେବା କଥା, ଏଠି ସ୍ଥିତି କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି। ଏବଂ ସେଠି ଯେଉଁ ଏନଭାୟରନମେଣ୍ଟ ଅଛି, ସର୍ତ୍ତ ଅଛି କିଛି, ତାକୁ ପୁରା ଦଳି ମଚକି କିଛି ରଖୁନାହାନ୍ତି। କିଛି ଆଇନ କାନୁନ ନାହିଁ, ଏନଭାୟରନମେଣ୍ଟ କ'ଣ କିଛି ନାହିଁ ସେଠି, ପୁରା ର୍ୟାଣ୍ଡମ୍ ଲୁଟତରାଜ ଚାଲିଛି। ଏବଂ ଯେଉଁ 3 ମାସିଆ ରିପୋର୍ଟ ଦେବା କଥା ତହସିଲ, ଆଦୌ ସେ ଦେଉନାହାନ୍ତି। ଏବଂ ଏଠି ଯେଉଁ ଏତେ ଖୋଳା ଯାଇଛି, ସେ ଯେଉଁ ପାହାଡ଼ ଉପରୁ ପାଣି ବୋହିକି ଆସୁଥିଲା, ପାଖରେ ଚାଷ ଜମି ଚାଷ ହେଉଥିଲା, ବର୍ତ୍ତମାନ ପାଣି ଆଉ ଆସିଲାନି, ଚାଷ ବନ୍ଦ ହେଇଗଲା, ମରୁଡ଼ି ପଡ଼ିଗଲା, ଲୋକଙ୍କର ବହୁମୂଲ୍ୟ ସମ୍ପତ୍ତିରେ ଚାଷ ହେଲାନି। ଏବଂ ସେଠି ଏ ବିଷୟରେ ସେମାନେ ଲଘୁ ଖଣିଜରେ ଯେଉଁ ଡିଡିଏମ୍ ଅଛନ୍ତି ବିଭାଗରେ, ତାଙ୍କୁ କୁହାଗଲା, ସେ ମଧ୍ୟ ରିପୋର୍ଟ ଦେଲେ ନାହିଁ। ଜିଲ୍ଲାପାଳଙ୍କୁ କୁହାଗଲା, ନୀରବ ରହିଲେ। ତହସିଲଦାରଙ୍କୁ କୁହାଗଲା, ନୀରବ ରହିଲେ। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ କୁହାଗଲା, ଲୋକପ୍ରତିନିଧି ଯେଉଁମାନେ ଏମ୍ଏଲ୍ଏ ଫେମ୍ଏଲ୍ ଅଛନ୍ତି ତାଙ୍କୁ ସବୁ କୁହାଗଲା, ସବୁ ନୀରବ ରହିଲେ। ତ ଲୋକ ଗଲେ କେଉଁଠିକି? ଏନ୍ଜିଟିକୁ। ଏନ୍ଜିଟି ଦେଖିଲା ବ୍ୟବସ୍ଥା ଭିତରେ ଏବଂ ପୋଲିସକୁ ମଧ୍ୟ ନୋଟିସ୍ କଲା, କାରଣ 2019 ମସିହା ଯେଉଁ ପ୍ରଚଳିତ ହେଇଛି ଆଇନ, ଏଠି ଏଇ ଯେଉଁ ଲଘୁଜାତ ଦ୍ରବ୍ୟକୁ ପୋଲିସ ମଧ୍ୟ ରେଡ୍ କରିବ, କିନ୍ତୁ ପୋଲିସ ବି ନୀରବ। ତା ଅର୍ଥ ପୋଲିସ, ପ୍ରଶାସନ, ଶାସନ, ନେତା ସବୁ ଗୋଟେ ଲାଇନ୍ରେ ଅଛନ୍ତି। ଏ ସମସ୍ତଙ୍କୁ ଚଳାଉଛନ୍ତି ଖଣି ମାଫିଆ। ସମସ୍ତେ କେଉଁ ବାଟେ ମାନେ ସିଷ୍ଟମଟା ଚେଞ୍ଜ ହେଉଛି। ଆପଣ ଭାବୁଛନ୍ତି ଖଣି ମାଫିଆ ମାନେ ଦିନ ଏମିତି କହିପାରିବେ? ଆଦୌ ନୁହେଁ, ଆଦୌ ନୁହେଁ। ତ ପୁରା ସିଷ୍ଟମ ତାଙ୍କ ପଛରେ ଅଛନ୍ତି। ଏବଂ ମୋହନ ଚରଣ ମାଝିଆକୁ ଏ ସରକାର ଦୂରରୁ ଦେଖୁଛନ୍ତି କି ତାଙ୍କର ଯେ ସମ୍ପୃକ୍ତି ଅଛନ୍ତି, ଆପଣମାନେ କହିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଶାସନ ପୁରା ସୁରକ୍ଷା ଦେଉଛି, ପୋଲିସ ପୁରା ସୁରକ୍ଷା ଦେଉଛି, ଏକୁଟିଆ କ'ଣ ଖଣି ମାଫିଆ ଏସବୁ କାମ କରିପାରିବେ? ସବୁ ଚୁପ୍ କାହିଁକି ଅଛନ୍ତି? ତ ଏନ୍ଜିଟି 2 ଦିନ ତଳେ ଗୋଟେ ରାୟ ଦେଇଛି, ସେ ରାୟଟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ମୁଖ୍ୟ ଶାସନ ସଚିବ, ତହସିଲଦାର, ଡିଡିଏମ୍ ଏ ସମସ୍ତଙ୍କୁ 10,000 ଲେଖା ଜରିମାନା କରିଦିଆଯାଇଛି। ତା କାରଣ କ'ଣ? ଏନ୍ଜିଟି ତାଙ୍କୁ ରିପୋର୍ଟ ମାଗିଲା, ଷ୍ଟାଟସ୍ ବୋଲି ଦିଅ, କେହି ଦେଲେ ନାହିଁ। ଏଠି ବିଚାର ହେଇନି, ତାଙ୍କୁ 10,000 ଟଙ୍କା ଲେଖା କରାଯାଇକରି ଫାଇନ୍ କରିକି ଛାଡ଼ି ଦିଆହେଇଛି। 10,000 ଟଙ୍କା ଦିଅ, ନହେଲେ ଆଗାମୀ ଦିନ ଏବଂ ରିପୋର୍ଟ ଦିଅ। ରିପୋର୍ଟ ଯଦି ନ ଦେବ, ଆଗାମୀ ଦିନ ଆହୁରି କ'ଣ ହେବ? ଶେଷରେ କ'ଣ ହେବ ନା ଏଇ ଯେଉଁ ମାଣ୍ଟ ପାହାଡ଼କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇପାରେ। ଏନ୍ଜିଟିର କ୍ଷମତା ଅଛି।
ତ ଆମର କଥା ସେଇଠି ନୁହେଁ, କଥା ହେଉଛି ଏଠି ସରକାର କାହିଁକି ବିଫଳ ହେଉଛନ୍ତି ଏବଂ ମାଫିଆଙ୍କ ସହ ଅଫିସରମାନଙ୍କର ଯେଉଁ ଚାଲିଛି ମେଣ୍ଟ ଚାଲିଛି, ମଧୁଚନ୍ଦ୍ରିକା ଚାଲିଛି। ଆପଣ କ'ଣ ଭାବୁଛନ୍ତି ଏକୁଟିଆ ପ୍ରଶାସନିକ ଅଫିସର ଏବଂ ଯେଉଁ ମାଫିଆ, ଖଣି ମାଫିଆ ଏମାନଙ୍କ ଦ୍ୱାରା ଏଇଟା ହେଉଛି? ତାଙ୍କ ଭିତରେ ବିରୋଧୀ ଦଳ, ସରକାରୀ ଦଳର ନେତାମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଓଡ଼ିଶା ସିଷ୍ଟମ ତ ଏମାନେ ଚେଞ୍ଜ କରିପାରୁନାହାନ୍ତି, ବରଂ ସେ ଚାଲିଥିବା ସିଷ୍ଟମକୁ, ଯେଉଁ ପୁରୁଣା ସିଷ୍ଟମ ଚାଲିଥିଲା, ନିଅ ଦିଅ ଆଣ ଲୁଟ୍ କର, ଖଣିଜ ସମ୍ପତ୍ତିକୁ ନଷ୍ଟ କର, ଗୋଟେ ଯେତେବେଳେ ସେଠି ସେ ଯୋଗୀ କୁହନ୍ତୁ କିମ୍ବା ଶୁଭେନ୍ଦୁ କୁହନ୍ତୁ, ଏମାନେ ଯେତେବେଳେ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଥିବା ବେଳେ ଲୋକଙ୍କଠୁ ରିକଭରି କରୁଛନ୍ତି, ମକଦ୍ଦମା କରୁଛନ୍ତି, ସେତେବେଳେ ମୋହନ ଚରଣ ମାଝୀଙ୍କର ସରକାର ସମୟରେ ସରକାର ସମ୍ପତ୍ତି ଏବଂ ଯେଉଁଟାକି ପ୍ରକୃତି ଦେଇଛି ସମ୍ପତ୍ତି, ଏକୁ ଖଣି ମାଫିଆ ହାତରୁ ଟେକି ନେଉଛି ସରକାର। ତ ଆପଣଙ୍କର ବିଚାର କ'ଣ, ନିଶ୍ଚୟ କମେଣ୍ଟରେ ଜଣାଇବେ। ନମସ୍କାର।